ହେଇଗଲା। ସୁନାକୁ ଛାଞ୍ଚରେ ଢାଳିଦେଲେ ମୋ କାମ ସରିଲା। ସକାଳକୁ ମୂର୍ତ୍ତି ହେଇଯାଇଥିବ। ସକାଳେ ଜମିଦାର ଆଜ୍ଞା ଆସିଲେ ତାଙ୍କ ହାତକୁ ମୂର୍ତ୍ତିଟା ବଢ଼େଇ ଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ। ଆରେ ଧଇଲୁ, ଧର।
କଣ ହେଲା ବାବା?
ମତେ ଅନ୍ଧାରରେ ଛାଡ଼ିକି କଣ ପାଇଁ ଯାଇଥିଲ? ମତେ ଅନ୍ଧାରରେ ଡର ଲାଗେ।
ଆରେ ତୁ ପରା ହଉଛୁ ମୋର ଝାନ୍ସୀ ରାଣୀ, ଅନ୍ଧାରକୁ ଡରିଲେ ହବ?
ମା, ତୁ ପା ଆମ ରାଜକୁମାରୀ, ତୁ ଏମିତି ଡରିଲେ କେମିତି ହବ କହିଲୁ? ହେ ମାମା, ପାଣି ପିଇଦେ ନେ। କଣ ହେଲା?
ମତେ ବହୁତ ଡର ଲାଗୁଛି। ତମେ ମତେ ଛାଡ଼ି କୁଆଡେ ଯିବନି ତ? ଆଉ ମୁଁ
ତୋତେ ଛାଡ଼ି ଆମେ କୁଆଡ଼େ ଯିବୁନି।
ତୁ ବୋଧେ ସ୍ୱପ୍ନ ଦେଖୁଥିଲୁ ମା।
ମା, ତମେ କଣ ପାଇଁ କାନ୍ଦୁଥିଲ? କଣ ହେଇଛି ତମର?
କାନ୍ଦିବି କାହିଁକି ମ? ମନ୍ଦିରରେ ଗୋଟେ ବଡ଼ ପୂଜା ଅଛି ତ, ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ପୂଜାଟା କେମିତି ଭଲରେ ଭଲରେ ହେଇଯାଉ। ତୁ ଜାଣିନୁ କି ମା, କାଲି ମନ୍ଦିରରେ ଗୋଟେ ବଡ଼ ମହୋତ୍ସବ ଅଛି।
କାଲି ବଡ଼ି ସକାଳୁ ତୋତେ ଉଠିବା ପାଇଁ ପଡ଼ିବ। ଯା ଶୋଇପଡ଼ିବୁ, ଚାଲ।
ବାପା, ମୁଁ ମୋର ସବୁ ସାଙ୍ଗଙ୍କୁ ଡାକି ଦେଇଛି, ସମସ୍ତେ ଆସିବେ। କାଲି ମୁଁ ନୂଆ ଡ୍ରେସ୍ ପିନ୍ଧିବି ଆଉ ସାଙ୍ଗମାନଙ୍କ ସହିତ ଖେଳିବି।
ହଉ ହେଲା, ଚାଲ ଚାଲ, ଆଜି ଶୋଇପଡ଼, ଚାଲ ଉଠ।
ଚାଲ।
ହୁଁ।
ସିଧା କଥା କଣ?
ହଉ, ତୁ ଯା, ବାହାରେ ଜଗିଥିବୁ, ଜମିଦାର ବାବୁ ଆସିବେ, କୁଆଡ଼େ ଯିବୁନି, ହେଲା?
ଆଜ୍ଞା।
ସୁନା ଏତେ ଚମକିବା ମୋ ଜୀବନରେ କେବେ ଦେଖିନଥିଲି। ଏଇଟା ସୁନାର ଚମକ ନା ପ୍ରଭୁଙ୍କର ଚମକ କିଏ ଜାଣେ। ସେ ଯାହା ବି ହଉ, ଜମିଦାର ସାହେବ କିନ୍ତୁ ବିଗ୍ରହ ଦେଖି ବହୁତ ଖୁସି ହେଇଯିବେ। ଜମିଦାର ସାହେବ ଆସିବାର ସମୟ ହେଇଗଲାଣି, ଏବେ ମୁଁ ମୂର୍ତ୍ତିକୁ ନେଇ ବାହାରେ ରଖିଦେବି।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ପୂଜକ ମାସେ।
ଆଜ୍ଞା।
ଜଗନ୍ନାଥଙ୍କ କୃପାରୁ ସବୁ ଠିକଠାକ ହେଇଯାଉ।
ଏବେ ଅର୍ଦ୍ଧନାରୀଶ୍ୱର ବିଗ୍ରହ ପ୍ରତିଷ୍ଠା ପାଇଁ ଆପଣ ପ୍ରସ୍ତୁତ। ଏଇ ଯେଉଁ ମନ୍ତ୍ରସୂତା, ଇଏ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସବୁ ବିପଦରୁ ରକ୍ଷା କରିବ। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତ ସବୁବେଳେ ଆପଣଙ୍କ ଉପରେ ରହିଥିବ। ଆଉ
କ'ଣ ହେଲା ବଳିଆ, କ'ଣ କିଛି କହିବୁ?
ବିପିନ ବଣିଆ ଆସିଛନ୍ତି, ବାହାରେ ଛିଡ଼ା ହେଇଛନ୍ତି। କ'ଣ ଗୋଟେ ଜରୁରୀ କାମରେ ଦେଖା କରିବାକୁ ଆସିଛନ୍ତି। ଆପଣ ବ୍ୟସ୍ତ ଅଛନ୍ତି ବୋଲି ମୁଁ କହିଲି, ହେଲେ ସେ ମୋ କଥା ଜମାରୁ ଶୁଣୁନାହାନ୍ତି।
ଠିକ୍ ଅଛି, ତୁ ତୋ କାମରେ ଯା, ମୁଁ ତା କଥା ବୁଝୁଛି।
ଆଜ୍ଞା।
ପୂଜାରୀ ମାସେ।
ଆଜ୍ଞା।
ସେ ମୂର୍ତ୍ତି କାରିଗର ତଳେ ଠିଆ ହେଇଛି, ଚାଲନ୍ତୁ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା, ତାପରେ ବାହାରିବା।
ଆଜ୍ଞା।
ଆସନ୍ତୁ। କ'ଣ ଲାଗେ ବିପିନି, ତୁ ଡରିଲା ଭଳିଆ ଲାଗୁଛୁ?
ହଜୁର, ଛାଞ୍ଚରୁ କାଢ଼ି ମୂର୍ତ୍ତିକୁ ନେଇ ଆସିବାକୁ ବାହାରିଛି। ହଠାତ୍ ଦେଖିଲି ଗୋଟେ ନାଗ ସାପ ମୋ ରାସ୍ତା ବନ୍ଦ କରି ଠିଆ ହେଇଛି। ସେ ସାପ ମୋ ଶାଳରେ ବୁଲୁଛି, ମୂର୍ତ୍ତିକୁ ଜଗିକି ରହୁଛି।
ବିଗ୍ରହ ଏବେ କୋଉଠି?
ମୋ ଶାଳରେ।
ଆରେ ଆମର ଏ ଗାଁ ପାଖରେ ଘଞ୍ଚ ଜଙ୍ଗଲ, ଜଙ୍ଗଲରୁ ସାପ ଆସି ଗାଁରେ ବୁଲିବା, ଘରେ ପଶିବା କିଛି ନୂଆ କଥା ନୁହେଁ। ତାକୁ ଏତେ ଡରିଲେ କେମିତି ହେବ? ମୂର୍ତ୍ତି ପ୍ରତିଷ୍ଠା ଲଗ୍ନ ପାଖେଇଲାଣି, ସାରା ଗାଁ ଆଜିର ବିଗ୍ରହ ସ୍ଥାପନ ଉତ୍ସବ ପାଇଁ ଚାହିଁ ବସିଛନ୍ତି। ତମେ ଖାଲି ହାତରେ ଆସିଛ କ'ଣ ନା?
ଆଉ ଅଧଘଣ୍ଟା ପରେ ଲଗ୍ନ, ଲଗ୍ନ ଗଡ଼ିଗଲେ ଆଉ ହେଇପାରିବନି।
ଏବେ ମୋ ଅବସ୍ଥା ହେଲା, ନାଗକୁ ମାରିଲେ ମରିବି, ନାଗ ମୋତେ ମାରିଲେ ବି ମରିବି।
ଆରେ ବଳିଆ, ଗାଡ଼ି ବାହାର କର। ପୂଜା ମାସେ, ଆପଣ ଗୋଟେ କାମ କରନ୍ତୁ, ଆପଣ ମନ୍ଦିର ଯାଇ ସବୁ ବ୍ୟବସ୍ଥା କରନ୍ତୁ। ବିପିନି, ମୋ ସାଙ୍ଗରେ ଆସ।
ହଜୁର।
ଆଜିଠୁ ଏ ଗମ୍ଭୀରା ଗଡ଼ର ମୁଁ ହିଁ ଏକମାତ୍ର
ଜର ଭାଇ, ଜର ଭାଇ, ଜର ଭାଇ, ଜର ଭାଇ।
ଦର୍ପନାରାୟଣ ସାମନ୍ତ, ଆଜି ତୋ ଇତିହାସ ମୁଁ ଲେଖିବି।
ଲାଗୁଛି ପ୍ରତିମା ବହୁତ ସୁନ୍ଦର ହେଇଛନ୍ତି। ତମ କାରିଗରୀକୁ ମାନିବାକୁ ପଡ଼ିବ ବିପିନି।
ହଜୁର, ମୁଁ ସବୁଆଡ଼େ ଦେଖି ସାରିଲିଣି, ନାଗ କ'ଣ ଧମଣା କି ଧଣ୍ଡିଆଟେ ବି କୋଉଠି ନାହିଁ।
ମୋତେ ବିଶ୍ୱାସ କରନ୍ତୁ ହଜୁର, ନାଗ ସେଇଠି ଥିଲା, ମୂର୍ତ୍ତି ସାମ୍ନାରେ।
ବିପିନ, ଯୁକ୍ତିତର୍କ କରିବା ପାଇଁ ଆମ ପାଖରେ ସମୟ ନାହିଁ। ମୁଁ ଜାଣିଛି ମୂର୍ତ୍ତି କାମ ସାରିବା ପାଇଁ ତମେ ଦିନରାତି ବସି କାର୍ଯ୍ୟ କରିଛ, ସେଇଥିପାଇଁ ତମକୁ ସେମିତି ଲାଗୁଛି।
ମୁଁ ରାଣ ଖାଇ କହୁଛି ହଜୁର।
ଥାଉ ବଳିଆ, ତମେ ଗୋଟେ କାମ କର, ବିଗ୍ରହ ନେଇକି ଗାଡ଼ିରେ ରଖ।
ଆଜ୍ଞା।
ବିପିନି, ଏବେ ଏତିକି ରଖ, ବାକି ପରେ ହିସାବ କରିବା, ହେଲା?
ଆহ, କାଟୁଛି।
ସିଧା ଦେଖେଇଲେ କାଟିବନି, ସିଧା ଦେଖ। ଦେଖ, ମୁଁ ଏବେ ତୋର ସୁନ୍ଦର କି ବେଣୀ କରିଦେବି।
ମା, ମୋର ତମ ଭଳିଆ ଖୋସା କରିଦିଅ।
ମୋ ଭଳିଆ ଖୋସା କରିଦେବି? ଛୋଟ ପିଲାଙ୍କର କ'ଣ ଖୋସା କରାଯାଏ? ବଡ଼ ପିଲାମାନଙ୍କର ଖୋସା କରାଯାଏ। ଆଉ ତୁ ଯେତେବେଳେ ବାହା ହବୁ ସେତେବେଳେ ମୁଁ ତୋର ସୁନ୍ଦର କି ଖୋସା କରିଦେବି, ହେଲା?
ତାହେଲେ ମତେ ଏବେ ବାହା କରିଦିଅ।
ହାଇକ୍ ଦୁଷ୍ଟ, ସେ ସମୟ ଆସିଲେ ସୁନ୍ଦର କି ଗୋଟେ ରାଜକୁମାର ଖୋଜିକି ତୋ ବାହାଘର କରେଇଦେବି।
ମୋ ବାହାଘର ବେଳେ ତମେ ଖୋସା କରିଦବ ତ?
ହଁ, ମୁଁ ତୋ ବାହାଘର ବେଳକୁ ଖୋସା କରିଦେବି। ଦେଖା, ବେଣୀ ସରିଗଲା। ହାତ ଦେଖେଇଲ, ଚୁଡ଼ି ପିନ୍ଧେଇଦେବି। ହଁ, ଦେଖା, ଆର ହାତ ଦେଖା। ଦେଖିଲୁ, ଚୁଡ଼ି ଦିଟା ତ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
ହଁ, ଠିକ ହେଲା ତ? ଦେଖିଲୁ।
ଲଗ୍ନବେଳ ହେଇଗଲାଣି, ଜମିଦାର ଆଜ୍ଞା ଏପର୍ଯ୍ୟନ୍ତ କାହିଁ ଆସିଲେନି କେଜାଣି?
ନଣ୍ଡା ଗୋସାଇଁ ତ ଦେଖାଯାଉନାହାନ୍ତି, କୋଉଠି କ'ଣ ଅସୁବିଧା ହେଇଛି ନା କ'ଣ?
ମୁଁ ତ ଶୁଣିଲି ନଣ୍ଡା ଗୋସେଇ କାଲି ରାତିରୁ ଗାଁ ଛାଡ଼ି ପଳେଇଛନ୍ତି।
ପଳେଇଛନ୍ତି କାହିଁକି?
ସେ କଥା ମୁଁ ଜାଣିନି।
ନଣ୍ଡା ଗୋସାଇଁ ପଳେଇ ଯାଇଥିବେ, ତାର କିଛି କାରଣ ନହେଲେ ସେଭଳିଆ ଲୋକ।
ମନ୍ଦିରରେ ଠାକୁର ପ୍ରତିଷ୍ଠା ଆଗରୁ ଗୋସାଇଁ ପଳେଇଲେ, କଥାଟା ଜମା ମାନି ହଉନି। ଏଇ ଜମିଦାର ଆଜ୍ଞା ଆସିଲେଣି ତ ଏଠି।
ବିଗ୍ରହ ପ୍ରତିଷ୍ଠା କଲେ ଫଳ ବହୁତ ଖରାପ ହବ ବୋଲି ଗୋସାଇଁ କହୁଛନ୍ତି।
ଥାଉ, ମୁଁ ନିଷ୍ପତ୍ତି ନେଇସାରିଛି। ଭାବିଥିଲି ଗୋସାଇଁ ତାଙ୍କର ଭୁଲ ବୁଝିପାରିଛନ୍ତି ବୋଲି। ଗୋସାଇଁ, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି। ଏ ମନ୍ଦିରରେ ଓଡ଼ିଆ ରୀତିନୀତି ପରମ୍ପରା ମୁତାବକ ବିଗ୍ରହ ସ୍ଥାପନ କରାଯିବ।
ନଣ୍ଡା ଗୋସେଇଁ, ତମକୁ ସେ ଦର୍ପ ତମକୁ ନଣ୍ଡା କରି ଛାଡ଼ିଦେଲା। ମୁଣ୍ଡରେ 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 ବସେଇକି ରଖିଥିଲ, କ'ଣ ପାଇଲ? କ'ଣ ପାଇଲ? ଶେଷରେ ସେ ତମକୁ ଗୋଇଠା ମାରି କାଢ଼ିଦେଲା। ଏତେ ସବୁ ଅବସ୍ଥା ହେଲା ପରେ ବି ତୋର ଗର୍ବ ଅହଙ୍କାର ଏପର୍ଯ୍ୟନ୍ତ ତୁଟିନି।
ମୁଁ ମୋ ପ୍ରଭୁଙ୍କ ଛଡ଼ା କାହାକୁ ବି ଭୟ କରେନି, ତମକୁ ବି ନୁହେଁ।
ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ଶପଥ କରୁଛି, ତୁ ମତେ ଡରିବୁ, ମତେ। ଆଉ ଆଜି ତମର ସେ ଦର୍ପର ମୁଁ କି ଅବସ୍ଥା କରୁଛି ନିଜ ଆଖିରେ ଦେଖିବ, ଦେଖିବ।
ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନନଂ ମଦଗନ୍ଧଲୁବ୍ଧ ମଧୁପବ୍ୟାଳଂ ଗଣ୍ଡସ୍ଥଳଂ ଦନ୍ତାଘାତେ ବିଦାରିତାରି ରୁଧିରେ ସିନ୍ଦୁରଂ ଶୋଭାକରଂ ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ଗଣପତିଂ ସିଦ୍ଧିପ୍ରଦଂ ସୁନ୍ଦରଂ। ପଦ୍ମା ମା, ଏବେ ଯଜ୍ଞକୁଣ୍ଡରେ ଆହୁତି ଦିଅ। ଓಂ ସୂର୍ଯ୍ୟାୟ ନମଃ, ଓಂ ବୈଶ୍ୱାନରାୟ ନମଃ, ଓಂ ଅଗ୍ନାୟ ନମଃ। ଓಂ ଲକ୍ଷ୍ମୀ ଦେବୀ ସ୍ୱାହା। ଓମ୍ ଗଣେଶ ସ୍ୱାହା। ନମ ଶିବାୟ ସ୍ୱାହା। ଜମିଦାର ଆଜ୍ଞା, ଆପଣ ଦୁହେଁ ସ୍ୱହସ୍ତରେ ବିଗ୍ରହଙ୍କୁ ନେଇ ପିଣ୍ଡି ଉପରେ ସ୍ଥାପନ କରନ୍ତୁ।
ଜୟ ଆଦିନାରେଶ୍ୱରଙ୍କର
ଜୟ। ଜମିଦାର ଦର୍ପନାରାୟଣଙ୍କର
ଜୟ। ଆଦିନାରୀଶ୍ୱରଙ୍କର ଜୟ।
ଜୟ ଦର୍ପନାରାୟଣଙ୍କର
ଜୟ। ଆଦିନାରୀଶ୍ୱରଙ୍କର
ଜୟ। ଜମିଦାର ଦର୍ପନାରାୟଣଙ୍କର
ଜୟ। ଆଦିନାରୀଶ୍ୱରଙ୍କର
ଜୟ। ଜମିଦାର ଦର୍ପନାରାୟଣଙ୍କର।
ଏବେ ବିଗ୍ରହଙ୍କ ମୁଖରୁ କପଡ଼ା ଖୋଲି ଦିଅ। ଜୟ ଶ୍ରୀ ଅର୍ଦ୍ଧନାରୀଶ୍ୱରଙ୍କର ଜୟ। ଶ୍ରୀ ଅର୍ଦ୍ଧନାରୀଶ୍ୱରଙ୍କର ଜୟ। ଶ୍ରୀ ଅର୍ଦ୍ଧନାରୀଶ୍ୱରଙ୍କର।